ପାରିବେ, ଭଲ ପାଇବା ବାଣ୍ଟନ୍ତୁ। ଆମେ ଓଡ଼ିଆ କେଉଁ ଜିନିଷରେ ବି କମ୍ ନୁହେଁ। ରାଷ୍ଟ୍ରପତି ଆମର, ଆମ ପାଖରେ ବହୁତ ବଳ ଅଛି, ବହୁ କିଛି ଅଛି। ଆମେ ପରସ୍ପରକୁ ଘୃଣା କରିବା, ଆମ ଲାଇନରେ ବହୁତ ଘୃଣା ବିକ୍ରି ହେଉଛି। ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଘୃଣାକୁ ନ ବିକ୍ରି କରିକି ସ୍ନେହ ବାଣ୍ଟନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। କିଏ କ'ଣ ଭଲ କାମ କରୁଛନ୍ତି, କିଏ କେଉଁଠି ଭଲ ଗାଉଛନ୍ତି। ଋତୁରାଜ ଆମରି ସିଙ୍ଗର, କୃଷ୍ଣା ବେଉରିଆ ଆମରି ସିଙ୍ଗର, ଅନନ୍ୟା ଆମରି ସିଙ୍ଗର, ସୋହିନୀ ମିଶ୍ର ଆମରି ସିଙ୍ଗର। ସେମାନେ ଆଜି ନ୍ୟାସନାଲ୍ ଲେବୁଲରେ ନାଁ କରିଛନ୍ତି। ଆମର ଆର୍ଟିଷ୍ଟ ମାନେ, ଆମର ହିରୋ ହିରୋଇନ୍ ମାନେ ନ୍ୟାସନାଲ୍ ଲେବୁଲରେ ନାଁ କରୁଛନ୍ତି। ତାଙ୍କ ବିଷୟରେ ଟିକେ ଗପିବା, ତାଙ୍କ ବିଷୟରେ ଟିକେ କଥା ହେବା। ବହୁତ ଘୃଣା ବାଣ୍ଟୁଛୁ ଆମେ, ବହୁତ ଖରାପ ଲାଗୁଛି।
ଦାଦା, ଏବେ ଅଶ୍ଳୀଳତା ପ୍ରବେଶ କରିଛି, ଆପଣ ଦେଖୁଥିବେ।
ଅଶ୍ଳୀଳତା ସବୁବେଳେ ଥିଲା, ଅଶ୍ଳୀଳତା ଆଜି ପ୍ରବେଶ କରିଛି। ଆମେ ଯେତେବେଳେ ଜନ୍ମ ହେଇନଥିଲୁ, ସେବେ ବି ଅଶ୍ଳୀଳତା ଥିଲା। ତାକୁ ପ୍ରଚାର ପ୍ରସାର ଆମେ କରିବାନି। ଆମେ ଯଦି ଗୋଟେ ଖରାପ ଜିନିଷ ଦେଖେଇବା, ଆମ ପୁଅ ଝିଅ ସେ ଖରାପ ଜିନିଷଟା ଶିଖିବେ। ଏଇଟା ମୋର ରିକ୍ୱେଷ୍ଟ, ହାତ ଯୋଡ଼ି। ଆମେ ଯଦି ଗୋଟେ ଭଲ ଜିନିଷ ଦେଖେଇବା ଯେ ଏଇ ଲୋକଟା 50ଟା ପରିବାରକୁ ଖାଇବାକୁ ଦେଉଛି, ତାହେଲେ ଆମ ପୁଅ ଝିଅ ଭଲ ଜିନିଷ ଶିଖିବେ। ମୁଁ ଚାହୁଁଛି, ଆପଣମାନେ ହେଉଛନ୍ତି ମେନ୍ ଲୋକ। ଆପଣମାନେ ମୋତେ ଅଭିଜିତ ମଜୁମଦାର କରିଛନ୍ତି, ଆପଣଙ୍କ ପାଦ ତଳେ ପ୍ରଣାମ। ସତରେ ଆପଣମାନଙ୍କୁ ଅନୁରୋଧ, ଭଲ ପାଇବା ବାଣ୍ଟନ୍ତୁ। ଆମ ପାଖରେ ବହୁତ ଶକ୍ତି ଅଛି। କେଉଁ ଦୃଷ୍ଟିରେ ଓଡ଼ିଶା ଖରାପ? କିଏ କହିଲା ଓଡ଼ିଶା ଖରାପ? ଓଡ଼ିଆ ଲୋକକୁ ଲୋକ ଜାଣିନାହାନ୍ତି, କିଏ କହିଲା? ଆପଣ ଦେଖିବେ, ବଡ଼ ବଡ଼ ପୋଷ୍ଟରେ, ଭାରତବର୍ଷର ବଡ଼ ବଡ଼ ପୋଷ୍ଟରେ ଓଡ଼ିଆ ଲୋକ ଅଛନ୍ତି। ପୃଥିବୀ ସାରା ଆଜି କେଉଁଠି କେଉଁ ଦେଶରେ ନାହିଁ। ଆମେରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, କୁଏତ କୁହନ୍ତୁ, ଦୁବାଇ କୁହନ୍ତୁ, କେଉଁଠି ଓଡ଼ିଆ ଲୋକର ଆସୋସିଏସନରେ ପ୍ରୋଗ୍ରାମ ହେଉନି? ଓଡ଼ିଆ ଲୋକ କେଉଁଠି ନାହାନ୍ତି? କ'ଣ ନ ହେଉଛି ଓଡ଼ିଆର? ତେଣୁ ଆମ ବାପା ଜଗନ୍ନାଥ, ଆମ ମା ତାରିଣୀ, ଆମେ ପ୍ଲିଜ୍ ଘୃଣା ବାଣ୍ଟିବାନି। ଯେଉଁମାନେ ଘୃଣା ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବନ୍ଦ କରନ୍ତୁ ପ୍ଲିଜ୍। ଆପଣମାନେ ମିଡ଼ିଆ ଭାଇମାନେ, ମୋ ହାତ ଯୋଡ଼ି ରିକ୍ୱେଷ୍ଟ ଆପଣମାନଙ୍କୁ। ଏବଂ ଯେଉଁମାନେ ଭଲ କରୁଛନ୍ତି, ତାଙ୍କୁ ଉତ୍ସାହିତ କରନ୍ତୁ, ତାଙ୍କୁ ପ୍ରମୋଟ୍ କରନ୍ତୁ। ବହୁତ ବହୁତ ଟ୍ୟାଲେଣ୍ଟ ଅଛି। କିଏ କହିଲା ଟ୍ୟାଲେଣ୍ଟ? ପ୍ରବଳ ଟ୍ୟାଲେଣ୍ଟ ଅଛି ଓଡ଼ିଶାରେ। ଟ୍ୟାଲେଣ୍ଟ ନଥାନ୍ତା, ଆମ ରାଷ୍ଟ୍ରପତି ଆମର କେଉଁ କେଉଁ ପୋଷ୍ଟରେ ଆମର ଲୋକ ନାହାନ୍ତି, କେଉଁ କେଉଁ ପଦବୀରେ ଆମ ଲୋକ ନାହାନ୍ତି? ଥରେ ବୁଲିକି ଦେଖନ୍ତୁ ପୃଥିବୀ, ସବୁ ପୃଥିବୀର ସବୁ ଦେଶରେ ଓଡ଼ିଆ ଆସୋସିଏସନ୍ ହେଲାଣି। ଓଡ଼ିଆ ଆସୋସିଏସନ୍ ବାଲା ରଥଯାତ୍ରା କରୁଛନ୍ତି, ରଜ କରୁଛନ୍ତି, ନୂଆଖାଇ କରୁଛନ୍ତି। ସେମାନେ ଓଡ଼ିଆ ନୁହନ୍ତି? ଖାଲି ଘୃଣା ବାଣ୍ଟିବା, ଇଏ ତାକୁ ନିନ୍ଦା କରିବ, ସିଏ ତାକୁ ନିନ୍ଦା କରିବ, କ୍ରିଟିକ୍ସ କରିବ। ରାତି ଅଧରେ ଗୋଟେ ବାହାରି ଯାଉଛନ୍ତି ସମୀକ୍ଷକ, ମୁଁ ଏଇ ସିନେମାକୁ ଖରାପ କହିବି। ତମେ କିଏ କହିଲା ବାଲା? ଆମେ କାହିଁ କହିବା? କାହା ଏଗେନଷ୍ଟରେ କାହିଁ କହିବା? ମୁଁ ଆପଣଙ୍କୁ ଚିହ୍ନିଛି? ମୁଁ ଚିହ୍ନିନି ଆପଣଙ୍କୁ। ମୁଁ ଆପଣଙ୍କ ବିଷୟରେ ଖରାପ କାହିଁ କହିବି? ଯଦି କେତେବେଳେ ଆପଣଙ୍କର ଭଲ କରିପାରିବି, ଭଗବାନ ମୋତେ ମଙ୍ଗଳ କରିବ କି ନାହିଁ? ଏଗୁଡ଼ା ସବୁ ବନ୍ଦ କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ହାତ ଯୋଡ଼ି ରିକ୍ୱେଷ୍ଟ, ଏସବୁ ବନ୍ଦ କରନ୍ତୁ। ସରକାରଙ୍କୁ ରିକ୍ୱେଷ୍ଟ, ଏସବୁକୁ ଉପରେ ଆଇନ